ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ଅପସନ୍ ଏରେ ରହିଛି ଆନ୍ଧ୍ରପ୍ରଦେଶ, ଅପସନ୍ ବିରେ ରହିଛି ରାଜସ୍ଥାନ, ଅପସନ୍ ସିରେ ରହିଛି ମହାରାଷ୍ଟ୍ର, ଅପସନ୍ ଡିରେ ରହିଛି ଗୋଆ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନରେ ଯାହାକି ସବୁଠାରୁ କମ୍ ବର୍ଷା ହୋଇଥାଏ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଅପସନ୍ ଏରେ ରହିଛି ଗୋଆ, ଅପସନ୍ ବିରେ ରହିଛି ମଣିପୁର, ଅପସନ୍ ସିରେ ରହିଛି ତ୍ରିପୁରା, ଅପସନ୍ ଡିରେ ରହିଛି ଉତ୍ତରପ୍ରଦେଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଆ। ଗୋଆ ଯାହାକି ଭାରତର ସବୁଠାରୁ ଛୋଟ ରାଜ୍ୟ ଅଟେ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୂର୍ଯ୍ୟ କିରଣରେ କେତେ ପ୍ରକାରର ରଙ୍ଗ ଥାଏ? ଅପସନ୍ ଏରେ ରହିଛି 5 ପ୍ରକାରର, ଅପସନ୍ ବିରେ ରହିଛି 1 ପ୍ରକାରର, ଅପସନ୍ ସିରେ ରହିଛି 3 ପ୍ରକାରର, ଅପସନ୍ ଡିରେ ରହିଛି 7 ପ୍ରକାରର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7 ପ୍ରକାରର। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭଗବାନଙ୍କର ବଡ଼ ଭକ୍ତ ହେଉଛନ୍ତି ଶ୍ରୀ ହନୁମାନ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ଭଗବାନଙ୍କର ବଡ଼ ଭକ୍ତ ହେଉଛନ୍ତି ଶ୍ରୀ ହନୁମାନ? Option A Shiva, option B Shrikrishna, option C Lakshman, option D Shriram. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀରାମ। ଶ୍ରୀରାମଙ୍କର ବଡ଼ ଭକ୍ତ ହେଉଛନ୍ତି ହନୁମାନ, ଯାହା ଆମେ ସମସ୍ତେ ଜାଣିଛୁ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ସର୍ବାଧିକ ଘୁଷୁରୀ ଅଛନ୍ତି? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ଦେଶରେ ସର୍ବାଧିକ ଘୁଷୁରୀ ଅଛନ୍ତି? ଅପସନ୍ ଏରେ ରହିଛି ଚୀନ, ଅପସନ୍ ବିରେ ରହିଛି ଅଷ୍ଟ୍ରେଲିଆ, ଅପସନ୍ ସିରେ ରହିଛି ଶ୍ରୀଲଙ୍କା, ଅପସନ୍ ଡିରେ ରହିଛି ନେପାଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନରେ ଯାହାକି ସର୍ବାଧିକ ଘୁଷୁରୀ ଅଛନ୍ତି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଇଥାଏ? ଅପସନ୍ ଏରେ ରହିଛି ପ୍ରଧାନମନ୍ତ୍ରୀ, ଅପସନ୍ ବିରେ ରହିଛି ମୁଖ୍ୟମନ୍ତ୍ରୀ, ଅପସନ୍ ସିରେ ରହିଛି ରାଜ୍ୟପାଳ, ଅପସନ୍ ଡିରେ ରହିଛି ରାଷ୍ଟ୍ରପତି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ଡି ରାଷ୍ଟ୍ରପତି, ଯାହାକି ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରତ୍ନ ପ୍ରଦାନ କରାଯାଇଥାଏ।
ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି,
ଚୀନର ଜାତୀୟ ଖେଳର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଚୀନର ଜାତୀୟ ଖେଳର ନାମ କ'ଣ? Option A hockey, option B football, option C table tennis, option D chess.
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
Option C table tennis. Table tennis ଯାହାକି ଚୀନର ଜାତୀୟ ଖେଳ ଅଟେ।
ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି,
ସୂର୍ଯ୍ୟକିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ସୂର୍ଯ୍ୟକିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏରେ ରହିଛି ଭିଟାମିନ୍ ଏ, ଅପସନ୍ ବିରେ ରହିଛି ଭିଟାମିନ୍ କେ, ଅପସନ୍ ସିରେ ରହିଛି ଭିଟାମିନ୍ ବି, ଅପସନ୍ ଡିରେ ରହିଛି ଭିଟାମିନ୍ ଡି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ଡି ଭିଟାମିନ୍ ଡି, ଯାହାକି ସୂର୍ଯ୍ୟକିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ।
ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି,
କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏରେ ରହିଛି ନୀଳ କୁରଞ୍ଜି ଫୁଲ, ଅପସନ୍ ବିରେ ରହିଛି ଗୋଲାପ ଫୁଲ, ଅପସନ୍ ସିରେ ରହିଛି ନାଗପୁଷ୍ପ, ଅପସନ୍ ଡିରେ ରହିଛି ନୀଳକଣ୍ଠ ଫୁଲ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ଏ ନୀଳ କୁରଞ୍ଜି ଫୁଲ। ନୀଳ କୁରଞ୍ଜି ଫୁଲ ଯାହାକି 12 ବର୍ଷରେ ଥରେ ଫୁଟିଥାଏ।
ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି,
କେଉଁ ଦେଶରେ କୁକୁରକୁ ପୂଜା କରାଯାଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଦେଶରେ କୁକୁରକୁ ପୂଜା କରାଯାଇଥାଏ? ଅପସନ୍ ଏରେ ରହିଛି ନେପାଳ, ଅପସନ୍ ବିରେ ରହିଛି ଚୀନ, ଅପସନ୍ ସିରେ ରହିଛି ଶ୍ରୀଲଙ୍କା, ଅପସନ୍ ଡିରେ ରହିଛି ଅଷ୍ଟ୍ରେଲିଆ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ଏ ନେପାଳ। ନେପାଳରେ ଯାହାକି କୁକୁରକୁ ପୂଜା କରାଯାଇଥାଏ।
ଚାଲ ଦେଖିବା ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ରହିଛି,
କେଉଁ ପଶୁର କ୍ଷୀରର ରଙ୍ଗ ଗୋଲାପୀ ହୋଇଥାଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏରେ ରହିଛି ଜିରାଫ, ଅପସନ୍ ବିରେ ରହିଛି ଓଟ, ଅପସନ୍ ସିରେ ରହିଛି ହାତୀ, ଅପସନ୍ ଡିରେ ରହିଛି ହିପୋ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ଡି ହିପୋ, ଯାହାକି ହିପୋର କ୍ଷୀରର ରଙ୍ଗ ଗୋଲାପୀ ହୋଇଥାଏ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।